ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। 45 ମିନିଟ୍ ଧରି ମନ୍ଦିର ଭିତରେ ରହିଲେ, ମହାପ୍ରଭୁଙ୍କର ଦର୍ଶନ କଲେ, ବେଢ଼ା ପରିକ୍ରମା କଲେ ଏବଂ ତାପରେ ପରେ ପୁଣି ଫେରି ଆସୁଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇ ଲେଉଟି ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ପୂଜାର୍ଚ୍ଚନା କରାଗଲା, ଯାହା ପୂର୍ବରୁ ମଧ୍ୟ କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରାଯାଇଥିଲା, କିଏ ପୂଜା କରିବେ, କେଉଁ କେଉଁ ସବୁ ଜାଗାରେ ରାଷ୍ଟ୍ରପତି ଉପସ୍ଥିତ ରହିବେ, ବେଢ଼ା ପରିକ୍ରମା କେତେ ସମୟ ହେବ, ଚିତ୍ରକଳା ବା କାରୁକାର୍ଯ୍ୟକୁ କିଭଳି ଭାବରେ ଉପଭୋଗ କରିବେ, ତା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ଏବଂ ପାଖାପାଖି 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିବା ପରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଶ୍ରୀମନ୍ଦିରରେ ମହାବାହୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ସୁରୁଖୁରୁରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ପୂର୍ବରୁ ଅନେକ ବ୍ୟବସ୍ଥା ହାତକୁ ନିଆଯାଇଥିଲା ଏବଂ 2 ଘଣ୍ଟା ପାଇଁ, ଅର୍ଥାତ୍ 4ଟାରୁ 6ଟା ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ବନ୍ଦ କରାଯାଇଥିଲା। ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଦିଲ୍ଲୀରୁ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଲେ। ତାପରେ ଶ୍ରୀକ୍ଷେତ୍ର ଅଭିମୁଖେ, ଅର୍ଥାତ୍ ପୁରୀ ଅଭିମୁଖେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଗଲେ। ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ପୂର୍ବ ସୂଚୀ ଅନୁସାରେ ଠିକ୍ 5ଟାରେ ଆସି ପହଞ୍ଚିଥିଲେ ସିଂହଦ୍ୱାର ସମ୍ମୁଖରେ ଏବଂ ସେଠାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଛତିଶା ନିଯୋଗ ସଭାପତି। ଏବଂ ତାପରେ ପାଖାପାଖି 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ବେଢ଼ା ପରିକ୍ରମା କରିଥିଲେ, ପୂଜାର୍ଚ୍ଚନା କରାଯାଇଥିଲା। ଅର୍ଥାତ୍ ରାଷ୍ଟ୍ରପତି ବା ପ୍ରଥମ ନାଗରିକ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ତାପରେ ପରେ ଶ୍ରୀମନ୍ଦିରରୁ ବାହାରୁଥିବାର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଧର୍ମପତ୍ନୀ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି। ଏଇଭଳି ଏକ ବିରଳ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ଯେତେବେଳେ ଦେଶର ପ୍ରଥମ ନାଗରିକ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଜି ଆମ ସମସ୍ତଙ୍କ ପାଇଁ, ଉତ୍କଳୀୟ ସଂସ୍କୃତି ପାଇଁ, ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ପାଇଁ ଏକ ଗୌରବର ଦିନ ବା ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶର ସର୍ବୋଚ୍ଚ ନାଗରିକ ବା ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଥିବା ଜଣେ ବ୍ୟକ୍ତିବିଶେଷ ଜଣେ ସାଧାରଣ ମଣିଷ ଭାବରେ ଯେତେବେଳେ ଆସନ୍ତି, କାଳିଆ ଠାକୁରର ଦର୍ଶନ କରନ୍ତି, ସେଥିରୁ ଜଣାପଡ଼େ ଜଗନ୍ନାଥ ସଂସ୍କୃତିର ମହାନୀୟତା କେତେ, ଏହାର ଗୌରବମୟ ଇତିହାସ କ'ଣ କୁହେ। ବୋଧେ ସେସବୁ ହିଁ ସବୁବେଳେ ଆକର୍ଷିତ କରିଆସିଛି କୌଣସି ନା କୌଣସି ବିଶିଷ୍ଟ ବ୍ୟକ୍ତି ବିଶେଷକୁ। ଏବଂ ଏହି କ୍ରମରେ ଆଜି ଆମେ ଦେଖୁଛେ, ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ତାପରେ ପରେ ଆପଣ ଦେଖୁଛନ୍ତି, ଯେତେବେଳେ ଶ୍ରୀମନ୍ଦିରରୁ ବାହାରି ସାରିଛନ୍ତି, କିଛି ଉପହାର ମଧ୍ୟ ପ୍ରଦାନ କରାଯାଉଛି ରାଷ୍ଟ୍ରପତିଙ୍କୁ। ଏବଂ ନିଶ୍ଚୟ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଏହା ଚିରସ୍ମରଣୀୟ ହେବ। ଯେତେବେଳେ ମଧ୍ୟ ଦେଖୁଥିବେ ଜଗନ୍ନାଥ ସଂସ୍କୃତି, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ରର ଇତିହାସ, ଗରିମା ସମ୍ପର୍କରେ ତାଙ୍କର ନିଶ୍ଚୟ ମନ ଯାଉଥିବ ଏବଂ ସେ ସମ୍ପର୍କରେ ଭାବିବେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ସହିତ ଧର୍ମପତ୍ନୀ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ଦୃଷ୍ଟିକୋଣରୁ, ଅର୍ଥାତ୍ ଶ୍ରୀମନ୍ଦିରରେ ଦର୍ଶନ ପାଇଁ 2 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତିଙ୍କ ପାଇଁ ଆଜି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 45 ମିନିଟ୍ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ରାଷ୍ଟ୍ରପତି ପୁଣି ଥରେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆଜି ରାଜଭବନରେ ରାତ୍ରି ରହଣି ହେବ, ଶ୍ରୀକ୍ଷେତ୍ରରେ ରହିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଶ୍ଚୟ ଓଡ଼ିଶାବାସୀଙ୍କ ପାଇଁ, ଶ୍ରୀକ୍ଷେତ୍ର ପାଇଁ ଏବଂ ପୁରୀବାସୀଙ୍କ ପାଇଁ ମଧ୍ୟ ଆଜି ଏକ ଗୌରବମୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇଭଳି ଏକ ବିରଳ ସଂଯୋଗ ବା ବିରଳ ମୁହୂର୍ତ୍ତ କମ୍ ଆସେ। ଦେଶର ପ୍ରଥମ ନାଗରିକ ପୁରୀ ଆସିବା ବା ଓଡ଼ିଶା ଆସିବା ନିଜ କାର୍ଯ୍ୟକାଳ ଭିତରେ କମ୍ ସମୟ ଏମିତି ଜୁଟିଥାଏ ଏବଂ ସେ ଭିତରୁ ଆଜି ହେଉଛି ଗୋଟିଏ ଦିନ। ସେ ଦୃଷ୍ଟିକୋଣରୁ ନିଶ୍ଚୟ ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ରାଷ୍ଟ୍ରପତି ଆସି ଅତି ନିକଟରୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଗାରିମା ସାନ୍ନିଧ୍ୟ ଲାଭ କରିବା ପାଇଁ ଖୋଦ୍ ନିଜେ ଚାଲି ଆସିଛନ୍ତି ଶ୍ରୀମନ୍ଦିର ପତ୍ନୀଙ୍କ ସହିତ। ଏବଂ ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ ପୂର୍ବରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 2 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ଠିକ୍ 5ଟା ବେଳେ ଶ୍ରୀମନ୍ଦିର ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଛତିଶା ନିଯୋଗ ଅଧ୍ୟକ୍ଷ, ସଭାପତି।